ଆପଣମାନେ କେବେ ଚିନ୍ତା କରିଛନ୍ତି କି ସାଇବାବାଙ୍କର ଜନ୍ମ ସମୟରେ ତାଙ୍କ ପିତା କିଏ ଥିଲେ? ଏହି ରହସ୍ୟ ଆଜି ଆମେ ଖୋଲିବାକୁ ଯାଉଛୁ ଏବଂ ଆପଣ ଏହା ଦେଖିବା ପରେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଚକିତ ହେବେ ଯେ ଏହି ଗୁପ୍ତ କଥା ଆପଣ ମଧ୍ୟ କେବେ ଶୁଣିନଥିବେ। ମହାନ ସଦ୍ଗୁରୁଙ୍କ ଜନ୍ମ ଦେଇ ଚାଲିଗଲେ ଦେବଗିରି। କୋଳରେ ନବଜାତ ଶିଶୁଟିକୁ ଧରି ଭାରି ଅବଶ ଜଣାପଡ଼ୁଥିଲେ ଦେବଗିରି। ଶରୀର ପୂରା କ୍ଳାନ୍ତ ଜଣାପଡ଼ୁଥିଲା। ମୁହଁରେ ହସ ଥିଲେ ମଧ୍ୟ ଶରୀରର ଅବଶତା ତାଙ୍କୁ ଅଥୟ କରିପକାଉଥିଲା। ଶିଶୁଟିର କୋମଳ ମୁହଁ ଦେଖି ସିନା ସେ ଖୁସି ହୋଇଯାଉଥିଲେ, ମାତ୍ର ତାଙ୍କ ପାଖରେ ସ୍ୱାମୀଙ୍କର ଅନୁପସ୍ଥିତି ତାଙ୍କୁ ଆହୁରି ମ୍ରିୟମାଣ କରିଦେଉଥିଲା। ତାଙ୍କ ଆଖିରେ ଆଖିଏ ଦୁଃଖ ସତେ ଯେମିତି ସେହି ପରିବେଶକୁ କ୍ରନ୍ଦନର ସହ କରିପକାଉଥିଲେ। ସମସ୍ତେ ଦେବଗିରିଙ୍କ ଅସହାୟତାକୁ ଜାଣି ଦୁଃଖ କରୁଥିଲେ। ଦେବଗିରି କ୍ଳାନ୍ତ ହୋଇ ମଧ୍ୟ ସ୍ୱାମୀଙ୍କୁ ଖୋଜି ବାହାର କରିବା ପାଇଁ ଜୀବନକୁ ବାଜି ଲଗାଇ ଦେବାକୁ ପ୍ରସ୍ତୁତ କଲେ। ଶିଶୁଟିକୁ କୋଳରେ ଜାବୁଡ଼ି ଧରି କ୍ଳାନ୍ତ ଶରୀରକୁ ଭ୍ରୂକ୍ଷେପ ନ କରି ସ୍ୱାମୀଙ୍କ ସନ୍ଧାନରେ ବାହାରି ପଡ଼ିଲେ। କୋଳରେ ଶିଶୁ ହେଲେ ଯିଏ ଅଧିକ ଖୁସି ହେବା କଥା, ସେ ନଥିଲେ। ସ୍ୱାମୀଙ୍କର କଥା ଭାବି ଭାବି ଗୁମର କାନ୍ଦୁଥିଲା ଦେବଗିରି। ଆଖିରେ ଲୁହ ଭରି ପାଗଳିନୀ ପରି ଅବଶ୍ୟ ଥର ଥର ଆଖିରେ ଆଗକୁ ଝାପ୍ସା ଝାପ୍ସା ଅନାଇ ଚାଲିଲେ ଦେବଗିରି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ଠାକୁରଙ୍କ କୃପାରୁ କେମିତି ସ୍ୱାମୀ ପାଇ ତାଙ୍କ ସନ୍ତାନକୁ ଦେଖାଇ ପିତୃତ୍ୱର ସାର୍ଥକତାର ମନଭରି ଦେଖିବାକୁ, ସ୍ୱାମୀଙ୍କର ଚରମ ସେବା କରିବାକୁ। ତା ଛଡ଼ା ଯେତେବେଳେ କୋଳରେ ସ୍ୱୟଂ ପରମେଶ୍ୱର, ଏକଥା ବି ଜାଣିଲେ ସ୍ୱାମୀ କେମିତି ଆତ୍ମବିଭୋର ହୋଇଯାଉଥାଏ, ସେ କଥା ଭାବୁଥାନ୍ତି ଦେବଗିରି। ବାଟ ପୂରା ଅବୁଝା ଅଫଡ଼ା ବାଟ, ପାହାଡ଼ିଆ ଅଞ୍ଚଳ, ଢିମା ପଥର, ଢେଲା ଗୋଡ଼ି, ତା ସାଙ୍ଗକୁ ଜରାଜୀର୍ଣ୍ଣ ରାସ୍ତା। ଏପରି ପରିତ୍ୟକ୍ତ ରାସ୍ତାରେ ମଧ୍ୟ ପାଦ ଥାପି ଚାଲିଥାନ୍ତି ଦେବଗିରିୟାମା। ଆଶା ଥାଏ ସ୍ୱାମୀ ମିଳିଯିବେ। ଥକା ଅବଶ ପାଦରେ ଦେବଗିରି ଚାଲୁଥାନ୍ତି ଧୀରେ ଧୀରେ ସ୍ୱାମୀଙ୍କୁ ଖୋଜିବାରେ। ସତେ ଯେମିତି ତାଙ୍କ ଜୀବନ ଉତ୍ସର୍ଗୀକୃତ ହୋଇଯାଉଥାଏ। ସେ ଯେଉଁ ରାସ୍ତାରେ ଯାଉଥିଲେ ନା, ସେଇ ରାସ୍ତାରେ ଶଗଡ଼ର ଚକା ପଡ଼ିଥିଲା। ଠିକ୍ ରାସ୍ତାରେ ଯାଉଛି ଭାବି ଦେବଗିରି ସାମାନ୍ୟ ଆଶ୍ୱସ୍ତ ଅନୁଭବ କରୁଥିଲେ। କୌଣସି ଶଗଡ଼ ଗାଡ଼ି ଦେଖିଲେ ସେଇଥିରେ ବସି ଘର ଯାଏ ପଳାଇ ଯାଆନ୍ତି କି ଚିନ୍ତା କଲେ ଦେବଗିରି। ସ୍ୱାମୀଙ୍କୁ ନ ପାଇବା ଯୋଗୁଁ ତାଙ୍କ ମନ କାନ୍ଦି ଉଠୁଥିଲା। ନବଜାତ ଶିଶୁଟିକୁ ଧରି ବାହାରେ ଆଶ୍ରୟ ନେଲେ ବିପଦ ମାଡ଼ି ଆସିବ ଭାବି ସେ ଘରମୁହାଁ ହେଲେ। ମାତ୍ର ନିୟତିର ନିୟମ ତାଙ୍କ ପାଇଁ ଏତେ ନିଷ୍ଠୁର ହେଲା ଯେ ସ୍ୱାମୀଙ୍କର ଖୋଜି ବାହାର କରି ସାଥିରେ ନେଇ ଘରକୁ ଯିବେ କ'ଣ, ନିୟତିର କୋଳରେ ସେ ଅନ୍ତର୍ଦ୍ଧାନ ହୋଇଗଲେ। ତାଙ୍କ ଚାଲିବା ବାଟରେ ଏକ ଅଘଟଣ ଘଟିଲା। ରାସ୍ତାକୁ ଲାଗି ବିରାଟ ପାହାଡ଼, ଘଞ୍ଚ ଜଙ୍ଗଲ, ଶୂନଶାନ ପରିବେଶ, ତା ସାଙ୍ଗକୁ ଭୟର ବାତାବରଣ। ହଠାତ୍ ଦେବଗିରିଙ୍କ ପାଦ ଥରଥର ହେଲା। ଅସାବଧାନତାବଶତଃ ସେ ଖସି ପଡ଼ିଲେ ପାହାଡ଼ ତଳକୁ। ସୌଭାଗ୍ୟକ୍ରମେ କୋଳରେ ଥିବା ପିଲାଟି ଛିଞ୍ଚାଡ଼ି ହୋଇ ରାସ୍ତା ଉପରେ ପଡ଼ିଲା। ତା'ପରେ ପାହାଡ଼ କୋଳରେ ହଜିଗଲା ଦେବଗିରିଙ୍କ ସତ୍ତା। ଲିଭିଗଲା ତାଙ୍କର ଦହଗଞ୍ଜ ଜୀବନର ଟିକେ ଆଶ୍ୱସ୍ତି ଲାଭ କରୁଥିବା ମମତ୍ୱବୋଧ। ଏପଟେ ପିଲାଟି ରାସ୍ତା ଉପରେ ପଡ଼ି ଚିତ୍କାର କରୁଥିଲା। ଏହା ଚିତ୍କାର ନୁହେଁ ତ କେହି ତାଙ୍କୁ ଆସି କୋଳେଇ ନେଇ ପୃଥିବୀକୁ ଆଲୋକିତ କରିବା ପାଇଁ ଆହ୍ୱାନ ଦେଉଥିଲେ। ତା'ପରେ ବିଧି ଅନୁଯାୟୀ ଏକ ଐଶ୍ୱରୀୟ ଆଧ୍ୟାତ୍ମିକ ଯୁଗର ଅୟମାରମ୍ଭ ହେଲା। ଆକାଶକୁ ଚାହିଁ ଥିରି ଥିରି କଅଁଳିଆ ଆଖିରେ ଅନାଇ ରହିଥାନ୍ତି ଶିଶୁଟିଏ। ସତେ ଯେପରି ପ୍ରଭୁ ପରମେଶ୍ୱର ପରିବେଶକୁ ନିରେଖି ଚାହୁଁଥାନ୍ତି। ଆଗରେ ଭବିଷ୍ୟତର ଏକ ଅଦ୍ୱୈତିକ ମନୋରମ ପରିସ୍ଥିତିକୁ ସେ ହାତ ଠାରି ଡାକୁଥାନ୍ତି। ଠିକ୍ ସେହି ସମୟରେ ଜଣେ ଯୁବକ ତାଙ୍କ ଧର୍ମପତ୍ନୀଙ୍କୁ ସାଙ୍ଗରେ ଧରି ଶଗଡ଼ରେ ସେହି ବାଟ ଦେଇ ଚାଲୁଥାନ୍ତି। ଯୁବକ ଜଣକ ମାତ୍ର ବର୍ଷକ ତଳେ ବିବାହ କରିଥିଲେ। କେମିତି ସଞ୍ଜ ନଇଁ ଆସୁଣା ଘରେ ଯାଇ ସେ ଚିନ୍ତାରେ ବଳଦ ଖୁଦେକୁ ଜୋରରେ ଦଉଡ଼ାଉଥାନ୍ତି। ସଅଳ ସଅଳ ଧାଇଁଥାଏ ବଳଦ ଦୁହେଁ। ଶଗଡ଼ ଉପରେ ସ୍ୱାମୀ ସ୍ତ୍ରୀ ସୁଖ ଦୁଃଖ ହୋଇ ଯାଉଥାନ୍ତି। ରାସ୍ତାରେ ଦୁଇ ବଳଦ ବି ତାଙ୍କ କାମ କରୁଥାନ୍ତି। ଶଗଡ଼ ଗାଡ଼ି ଧାଉଁଥାଏ ଆଗକୁ ଆଗକୁ। ହଠାତ୍ ରାସ୍ତାରେ ଅଟକିଗଲେ ବଳଦଗାଡ଼ି ଦୁହେଁ। ହମା ରଡ଼ି କରି ଆକାଶ ଆଡ଼କୁ ମୁହଁ କରି ଦୁଇ ବଳଦ ଠିଆ ହୋଇ ରହିଗଲେ। ବଳଦଙ୍କର ଏତାଦୃଶ ଅଟକିବା ଦେଖି ଆଶ୍ଚମ୍ବିତ ହୋଇପଡ଼ିଲେ ଶଗଡ଼ ମାଲିକ। ସ୍ତ୍ରୀକୁ ଅନାଇ ଆଶ୍ୱସ୍ତ କରାଇ ତଳକୁ ଓହ୍ଲାଇପଡ଼ି ଦେଖିଲେ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ। ଏଇ ନବଜାତ ଶିଶୁ ପଡ଼ିରହିଛି ରାସ୍ତା ଉପରେ। ସଙ୍ଗେ ସଙ୍ଗେ ଶିଶୁଟିକୁ ଉଠାଇ କୋଳରେ ଧରି ଯୁବକ ଜଣକ କହିଲେ, ହେ ପ୍ରଭୁ! ଏକ ବଡ଼ ଅନର୍ଥ ହେବାରୁ ଆପଣ ମୋତେ ବଞ୍ଚାଇଦେଲେ। ଧନ୍ୟ ପ୍ରଭୁ! ତୁମକୁ କୋଟି କୋଟି ପ୍ରଣାମ। ବଡ଼ ପାପକୁ ମୋତେ ରକ୍ଷା କରିଥିବାରୁ ତୁମର ଶରଣାପନ୍ନ ହେଉଛି। ସ୍ୱାମୀକୁ କୋଳରେ କଅଁଳିଆ ଶିଶୁଟିକୁ ଦେଖି ଶଗଡ଼ ଉପରୁ କେତେବେଳେ ଓହ୍ଲାଇ ତଳେ ଠିଆ ହୋଇଛନ୍ତି, ତାହା ଜାଣିପାରି ନାହାନ୍ତି ସ୍ତ୍ରୀ ଲୋକ ଜଣକ। ସଙ୍ଗେ ସଙ୍ଗେ ସ୍ୱାମୀଙ୍କ ପାଖକୁ ଯାଇ ଆଦର ସହକାରେ ଶିଶୁଟିକୁ ନିଜ କୋଳକୁ ଟାଣି ଆଣିଲେ। କୋଳରେ ଶିଶୁଟିକୁ ଧରି ସ୍ୱାମୀଙ୍କୁ ଆଶୟୀ ନୟନରେ ଚାହିଁ କହିଲେ, ସ୍ୱାମୀ, ଏଇ ପିଲାଟି ଆସିଲା କେଉଁଠୁ? କିଏ ଏହାକୁ ଏଠି ଛାଡ଼ି ଚାଲିଯାଇଛି? କେତେ ନିଷ୍ଠୁର ସେ? ଏତକ କହି ଛୁଆଟିର ଦେହ ସାରା ଅଙ୍କି ଦେଉଥିବା ଚୁମ୍ବନ ପରେ ଚୁମ୍ବନ ଦେଉଥାଏ। ସେ ପୁଣି ମମତାର ପ୍ରୀତିର ସ୍ୱର୍ଗୀୟ ଆନନ୍ଦ ଥିବା ଅମୃତସମ ଚୁମ୍ବନ। ମମତାର ମହାନ ଉପଲବ୍ଧିରେ ବିମୁଗ୍ଧ ହୋଇ ସ୍ତ୍ରୀ ଜଣକ ଏଇ ବର୍ଷକ ତଳେ ବିବାହ କରିଥିବା ଯୁବକଙ୍କର ସ୍ତ୍ରୀ ଏତେ ସମତୁଲ ଓ ମତୁଆଲା ହୋଇଯାଉଥିଲା ଯେ ମମତାର ଦୁଇବୁନ୍ଦା ଲୁହ ତାଙ୍କ ସରଳ ଆଖି କୋଣରୁ ବାହି ଆସୁଥାଏ। ସ୍ୱାମୀ ଜଣକ ସ୍ତ୍ରୀକୁ କାନ୍ଧରେ ହାତ ରଖି ଉତ୍ଫୁଲ୍ଲିତ ସରସୀ ଆଖିରେ ଚାହିଁ କହିଲେ, ବୁଝିଲ, ପରମେଶ୍ୱର ଆକାଶରୁ ଏହି ସଦ୍ୟ ନବଜାତ ଶିଶୁଟିକୁ ଆମ ପାଇଁ ପଠାଇଛନ୍ତି। ଆମ ଦ୍ୱାରା ଏ ଲାଳିତ ପାଳିତ ହୋଇ ଦୁନିଆ ଦେଖିବା ପାଇଁ ଆଦେଶ ଦେଇଛନ୍ତି। ଆମ କୋଳରେ ରହି ସଂସାରର ମାଧୁର୍ଯ୍ୟ ମର୍ମେ ମର୍ମେ ଅନୁଭବ କରିବା ପାଇଁ ଇଙ୍ଗିତ କରିଛନ୍ତି। ତା' ଛଡ଼ା ଏମିତି ଆଲୋକର ପିଲାଟିକୁ ପାଇ ଆମ ଜୀବନ କ'ଣ ଧନ୍ୟ ହୋଇନି? ପିତୃ ମାତୃତ୍ୱ ଲାଭ କରିବା ପୂର୍ବରୁ ଏମିତି ମନୋବାଞ୍ଛା ପୂରଣ ହେଲା ପରେ ଆମେ କ'ଣ ଖୁସି ନୁହେଁ କି? ସ୍ୱାମୀଙ୍କର ଏପରି ନିରୀହ ପିଲାଳିଆ କଥାରେ ମନ୍ତ୍ରମୁଗ୍ଧ ହୋଇଗଲେ ମହିଳା ଜଣକ। ସ୍ୱାମୀଙ୍କୁ ଛାତିରେ ମଥା ରଖି ଛୁଆଟିକୁ ଗେଲ କରିବା ବେଳେ ମନେ ମନେ କହୁଥିଲେ, ଆମ ଭାଗ୍ୟ କେତେ ବଡ଼ ନା? ଭଗବାନ କେତେ ଦୟାଳୁ। ପିଲାଟି ଆଉ ତା' ହାତରେ ପଡ଼ିବା ପୂର୍ବରୁ ମୋ କୋଳ ହିଁ ତାକୁ ଆମନ୍ତ୍ରିତ କଲା। ମା'ର କୋଳରେ ପିଲା ଖେଳିବା ତା' ମନ ଉପବନ କି ପ୍ରକାର ଭାବନାରେ ଧାଁ ଧପଡ଼ କରେ ତାହା ସେହି ଦରଦୀ ମା' ହିଁ ଜାଣେ। ସ୍ତ୍ରୀଙ୍କଠାରୁ ଏହି କୋମଳ କଥା କେଇପଦରେ ଯୁବକ ଜଣକର ଆଖିର ଛଳଛଳ ହୋଇଯାଉଥାଏ। ସେ ଆଡ଼େ ବଳଦ ଦୁଇଜଣ ମାଲିକ ମାଲିକାଣୀଙ୍କ ସୁଖର ମୁହୂର୍ତ୍ତଗୁଡ଼ିକ ଦେଖି କାନ ପାରି ଶୁଣୁଥାନ୍ତି। ଆଉ ନିଜ ପଶ୍ଚାତରେ ମାନବିକତାର ମର୍ମଭେଦା ମହାନଦୀକୁ ନିରେଖି ଚାହୁଁଥାନ୍ତି। ସଞ୍ଜ ଗଡ଼ିଆସିବାକୁ କମ୍ ସମୟ ଥିବାରୁ ମାଲିକର ହମାରଡ଼ି ଦ୍ୱାରା ପ୍ରସ୍ଥାନ କରିବାକୁ ସଂକେତ ନିର୍ଦ୍ଦେଶିତ ବେଳେ ବଳଦ ନୁହେଁ, ଯୁବ ଚାଷୀ ଜଣକ ନିଜ ସ୍ତ୍ରୀ ଆଉ ଭଗବାନଙ୍କ କୃପାରୁ ପାଇଥିବା ଶିଶୁପୁତ୍ରଟିକୁ ଧରି ଶଗଡ଼ରେ ସବାରି ହୋଇ ମାଡ଼ି ଚାଲିଲେ ଆଗକୁ। ଶୀଘ୍ର ଯାଇ କିପରି ଘରେ ପହଞ୍ଚିବେ, ଶିଶୁଟିର ସେବା ଶୁଶ୍ରୂଷା କରିବେ ସେହି ଚିନ୍ତାରେ ଥାଆନ୍ତି ନୁହେଁ। ଠିକ୍ ସମୟ ଆସିଲେ ସଞ୍ଜ ହେବା ପୂର୍ବରୁ ଘରେ ପହଞ୍ଚିଗଲେ। ସ୍ୱାମୀ ସ୍ତ୍ରୀ ବଡ଼ ଆଦରରେ ଶିଶୁଟିକୁ କ୍ଷୀର ପିଆଇ ସଫା କପଡ଼ାରେ ଦେହ ହାତ ପୋଛି ଶୁଆଇ ଦେଲେ ତାକୁ। ଭଗବାନଙ୍କର ବରଦାନ ଭାବି ସ୍ତ୍ରୀ ଜଣକ ପିଲାଟିର ଯାବତୀୟ ଦିନ ଚର୍ଯ୍ୟା କଲା। ମମତାର ଅମୃତମୟୀ ସ୍ତନ୍ୟପାନ ଦ୍ୱାରା ପିଲାଟିର ଚେହେରା ହୃଷ୍ଟପୁଷ୍ଟ ହେବାରେ ଲାଗିଲା। ବିବାହର ବହୁଦିନ ଗଡ଼ିଯାଇଥିଲେ ମଧ୍ୟ କୋଳରେ କୌଣସି ସନ୍ତାନ ସନ୍ତତି ନଥିବାରୁ ତାଙ୍କ ମନ ଆଉଟୁପାଉଟୁ ହେଉଥାଏ। ସୁତରାଂ ଅଚାନକ ଏମିତି ଗୋଟିଏ ସୁନ୍ଦର ଶିଶୁଟିଏ ପାଇ ତାଙ୍କ ମନ ଅଲୌକିକ ଆନନ୍ଦରେ ପୂରି ଯାଉଥାଏ। ଯୁବ ଚାଷୀ ଜଣକ ଛୁଆଟିକୁ ସ୍ନେହ ଆଦର କରୁଥାନ୍ତି। ଯେତେ ଯାହା କାମ ଥିଲେ ମଧ୍ୟ ଶିଶୁଟିକୁ କୌଣସି ସୁଖରୁ ବଞ୍ଚିତ କରିନଥାନ୍ତି। ପିତାର ଭୂମିକାକୁ ଠିକରେ ନିର୍ବାହ କରୁଥାନ୍ତି ସିଏ। ସମୟ ଗଡ଼ି ଗଡ଼ି ଯାଉଥାଏ। ପିଲାଟି ମଧ୍ୟ ବଢ଼ୁଥାଏ। ସ୍ତ୍ରୀ ଜଣକର ଦାୟିତ୍ୱ ମଧ୍ୟ ବଢ଼ିଯାଇଥାଏ। ମାତ୍ର ଆଉ କିଛି ବର୍ଷ ପରେ ପିଲାଟିର ଓ କେଶୋରୀ ଅବସ୍ଥା ଦେଖିବା ପୂର୍ବରୁ ଜ୍ୱର ପୀଡ଼ାରେ ମନ ଭାରାକ୍ରାନ୍ତ ହୋଇପଡ଼ୁଥାଏ ଯୁବକଙ୍କର। ମାତ୍ର ଅଳ୍ପଦିନ ଯାଏଁ ବିଛଣାରେ ପଡ଼ି ପଡ଼ି ଆଖି ବୁଜିଲେ ଯୁବକ ଜଣକ। ପିଲାଟିକୁ ପାଇବାର 4 ବର୍ଷ ପରେ ଅର୍ଥାତ୍ 1842 ମସିହାରେ ଆରପାରିକୁ ଚାଲିଗଲେ ସେ। କୋମଳ ଶିଶୁଟିକୁ ରାସ୍ତାରୁ ଉଠାଇ ଆଣି ପିତୃତ୍ୱର ପରିଚୟ ଦେଇ ଲାଳନପାଳନ କରିବାରୁ ଗାଁ ଲୋକେ ଭୂରି ଭୂରି ପ୍ରଶଂସା କରୁଥିଲେ। ଆଉ ତାଙ୍କର ମରଣ ବେଳେ ଶୋକାକୁଳ ପରିବେଶରେ ସାରା ଗାଁ ତ ମାଟି, ପାଣି, ଗଛଲତା ସ୍ତମ୍ଭୀଭୂତ ହୋଇଯାଉଥିଲେ। ଅଶ୍ରୁଳ ନୟନରେ ବିଦାୟ ଦେଲେ ସେହି ମହାନ ପୁରୁଷଙ୍କ ବୈଧବ୍ୟ ହେଲେ ମହିଳା ଜଣକ କୋଳରେ ଶିଶୁଟିକୁ ପାଇ ସବୁକିଛି ଭୁଲିଗଲେ। ଧୀରେ ଧୀରେ ପିଲାଟିର ଯତ୍ନ ତାଙ୍କ ଉପରେ ବେଶୀ ପଡ଼ିଲା। ନିଜ କର୍ମକୁ ଆଦରି ପିଲାଟିର ଭବିଷ୍ୟତ ପାଇଁ ଦିନରାତି କର୍ମଠ ହୋଇଗଲେ ମହିଳା ଜଣକ। ଯୁବ ଚାଷୀଙ୍କର ଧର୍ମପତ୍ନୀ ଏକାବାରେ ଜୀବନକୁ ପାଣି ଛଡ଼ାଇ ଦେଇଥାନ୍ତି ଖାସ୍ କରି ପିଲାଟିର ଭବିଷ୍ୟତ ପାଇଁ। ବାପା ସିନା ଚାଲିଗଲେ, ମା ତ ଅଛି। ବାପା ଥିଲେ ସିନା କାନ୍ଧରେ ବସାଇ ଜହ୍ନମାମୁଁ ଆଣି ଦେଇଥାନ୍ତା। ପରୀ ରାଇଜର କାହାଣୀ କହି କେହି ରାଜଦୁଳନୀ ସହ ମିଛିମିଛିକା ବାହାଘର କରିଦେଇ ପାଇଁ ସ୍ୱପ୍ନ ବୁଣୁଥାନ୍ତା। ଦୂର ପାହାଡ଼ର ଉହାଡ଼ରୁ ସୂରୁଜ ବୋଳି ଦେଇଥାନ୍ତା ସୁନେଲି କିରଣ ହାତରେ ସାଉଁଟି ମୁହଁରେ ବୋଳି ଦେଇଥାନ୍ତା। ସଭା ମଧ୍ୟରେ ପୁଅର ଜିତାପଟ ପାଇଁ ବାହୁ ବଢ଼େଇ ଦାମ୍ଭିକତାର ପରିଚୟ ଦେଇଥାନ୍ତା। ହେଲେ ସେ ତ ଆମ ପାଖରେ ନାହାନ୍ତି। ଦୂର ରାଇଜରେ କେଉଁ ନିଷିଦ୍ଧ ପରିବେଶରେ ହଜିଗଲେ ସେ। ଛାଡ଼ରେ ଧନ, ବିଗତ କଥା ଭାବି ମନକୁ ଦୁଃଖ ଦେବା କାହିଁକି? ମୁଁ ତ ଅଛି ନା, ମୋ କୋଳରେ ତୋତେ ଦୁନିଆ ଦେଖାଇବି ନା, ସଂସାରର ରୀତିନୀତି ଶିଖାଇବି, ବଞ୍ଚିବାର ରାହା ଦେବି, ସମାଜରେ ଭଲ ମଣିଷଟିଏ ହେବାର ଅବିଳତା ଦେବି, ମା'ର କର୍ତ୍ତବ୍ୟ କରି ତୋତେ ଗରୀୟାନ କରିବି। ପୁଅଟିକୁ କୋଳରେ ଧରି ଏମିତି କିଛି ପିଲାଳିଆମି କଥା ତୁଣ୍ଡରେ ଗୁଣୁଗୁଣୁ କରି ମହିଳା ଜଣକ ଗାଉଥାନ୍ତି। ସ୍ୱୟଂ ପରମେଶ୍ୱର ଯେ ତାଙ୍କ କୋଳରେ ବିରାଜମାନ ସେ ଅବଗତ ନଥିଲେ। ମା'ର କର୍ତ୍ତବ୍ୟ ସେ ତୁଲାଉଥାନ୍ତି। ଆଉ ଭଗବାନ ଯେତେବେଳେ ମା'ର ଚାରିପଟୁ ନିଜର ମହିମା ଦ୍ୱାରା ମହିମାନ୍ୱିତ କରିଥାନ୍ତି, ଅବା କିଏ ନିରାଶ କରିବ? ସୁତରାଂ ଧୀରେ ଧୀରେ କୋଳରେ ବଢ଼ି ଶୈଶବର ପାଦ ଦେଲେ ପରମେଶ୍ୱର। ପାଖ ପଡ଼ୋଶୀରେ ଥିବା ପିଲାମାନଙ୍କ ସହ ଖେଳକୁଦରେ ମାତିଲେ ପୁଅଟିଏ। ପିଲାମାନେ ତ ଅଝଟ ସାଙ୍ଗକୁ ଚଗଲାପଣ। ପିଲାମାନଙ୍କ ସହ ପାଟିତୁଣ୍ଡ, ତା ସାଙ୍ଗକୁ କଳିଝଗଡ଼ା, ଏ ହେଉଛି ଶୈଶବର ଜ୍ୱଳନ୍ତ ଦୃଶ୍ୟ। ନିତିଦିନିଆ ଘଟଣା। ପୁଅର ଚଗଲାମିକୁ ଆକଟ କରୁ ନଥିଲେ ଦରଦୀ ମା ଜଣକ। ଯେତେ ହେଲେ ବି ମା', ପଣତରେ ପଣତ ଏ ପ୍ରାରବ୍ଧ ଯିଏ ବଞ୍ଚିଦିଏ ପୁଅ ଝିଅର ସୁନ୍ଦର ଭବିଷ୍ୟତ ପାଇଁ। କୋମଳମୟୀ ମା', ମମତାମୟୀ ମା', ଅମୃତମୟୀ ମା', ସ୍ନେହମୟୀ ମା'ର ଚାରୋଟି କଥାରେ ପିଲାଟିର ଦୁଷ୍ଟାମି ଆପେ ଆପେ ପଣତ ଉହାଡ଼ରେ ଲୁଚି ଯାଉଥିଲା। ସବୁ ଅଳି ଅଝଟ ପଣରେ ହଜି ଯାଉଥିଲା। ପଣତ ଦେଉଥିଲେ, ଜାଗତିକ ଉଷ୍ଣତାର ସୁନ୍ଦର ପରଶ ଦଉଥିଲେ ସେଇ ମା'ର କୋଳରେ ନା। ପିଲାଟିର ଅସ୍ଫୁଟ ଥିରୁ ଥିରୁ କଥାର ମା' ମନ କୁଣ୍ଢେ ମୋଟ ହୋଇଯାଉଥିଲା। ଦରଦୀ ଆଖିରେ ଥରିଲା ଓଠରେ ଅବିକଳ ପୂର୍ବର କଥା ମା'ର ଓଷ୍ଠରେ ଅଠା ଭଳି ବୋଳି ହୋଇଯାଉଥିଲା। କିଛି ବି ହେଲେ ପାଟିରୁ ବାହାରୁ ନଥିଲା ତାଙ୍କର। ଖାଲି ଅବଚେତନ ମନରେ କହି ପକାଉଥିଲେ, ମୋ ଧନରେ, ମୋ ବାୟାରେ, ମୋ ଚଗଲାରେ, ମୋ ଜୀବନ ପ୍ରାଣରେ, ମୋର ଗଣ୍ଠି ଧନରେ, ମୋର ଗେହ୍ଲୁ ବସରିଆ, ମୋ ବାଉଳିଆରେ ଆଉ ମୋ ବାବୁରେ କହି ଶେଷରେ ପିଲାଟିର ନାମ ବାବୁ ବୋଲି ରଖିଲେ ଦରଦୀ। ମମତାମୟୀ ମା' ନା, ବୈଧତାର ଯନ୍ତ୍ରଣା ତାକୁ ଆଦୌ ସହ୍ୟ କରିପାରୁନଥିଲା। ବାବୁ ହେଲେ ବଡ଼ ବାବୁ, ମା'ଙ୍କଠାରୁ ବାବୁ। ବାବୁ ଡାକ ଶୁଣି ପିଲାଟି ଠୁକୁରୁ ଠୁକୁରୁ ଦୌଡ଼ି ମା'ଙ୍କ ଗୋଡ଼କୁ ଜାବୁଡ଼ି ଧରି ମୁହଁ ନେଶୁଥାଏ। ଲୁଗା ପରେ ମା' ପୁଅକୁ ଉଠାଇ ଧରି କୋଳରେ ଧରି କଅଁଳିଆ କଥା କହି ଶୁଆଇ ଦେଉଥିଲେ ଆରାମରେ। ଏମିତି ମା' ପୁଅକୁ ଦୈବଲୀଳା ସମାପନ ହେଉଥାଏ। ସମୟର ସ୍ଥିରତା ନଥାଇ ମଧ୍ୟ ମା' ପୁଅକୁ ଐଶ୍ୱରୀୟ ସମ୍ପର୍କ ସ୍ଥିରତାଠାରୁ ବି ଆହୁରି ଅଧିକ ଥିଲା। ଫଳସ୍ୱରୂପ ପିଲାଟିଏ ଏହି ଦରଦୀ ମା' କୋଳରେ ଲୀଳାଖେଳା କରି ଆଗକୁ ରଚି ଯାଇଥାଏ ଅପୂର୍ବ ଖେଳ। ତ୍ରାଣକର୍ତ୍ତା ସାଜିଥିଲେ କୋଟି କୋଟି ଭକ୍ତଙ୍କର।
ପରମ ପରମ ପ୍ରେମମୟ ସଦ୍‌ଗୁରୁ ସାଇନାଥ ବାଲ୍ୟକାଳରେ ହେଲେ ଅପାର ଅୟମାରମ୍ଭ। ବାଲ୍ୟାବସ୍ଥାରୁ ବାସ୍ତୁତମ ଜୀବନର ବାରମ୍ବାର କରି ବାଇ ଚଢ଼େଇର ବାଇଆ ବସା। ଅଳି ଅଝଟ, ଖେଳକୁଦ, ବୁଲାବୁଲି, ଅନ୍ୟମନସ୍କତାରେ ଅନ୍ୟାନ୍ୟ ଅମାନିଆ ଚିନ୍ତନ। ଠିକ୍ ସେହିପରି ବାବୁ ତ ଆରମ୍ଭ ହୁଏ ସବୁଦିନିଆ କଥା। କିନ୍ତୁ ଦିନଚର୍ଯ୍ୟା କୌଣସି ବ୍ୟବସାୟିକ କାର୍ଯ୍ୟ ନୁହେଁ କି ବଡ଼ ଧରଣର ଅର୍ଥ ଆୟ ବ୍ୟବସ୍ଥା। କେବଳ ପିଲାମାନଙ୍କ ଗହଣରେ ଶୈଶବର ଅଝଟପଣିଆ ଜାହିର କରିବାର ବେଳ। ଧୀରେ ଧୀରେ ବାବୁର ସାଙ୍ଗମାନଙ୍କର ସଂଖ୍ୟା ବଢ଼ିଗଲା। ଜଣେ ଜଣଙ୍କ ବଗୁଲିଆ ପାଟିଲଗା ଅଙ୍ଗ ଅଙ୍ଗ କଥାରେ ଆଉ ଜଣେ ବି ତାଳ ଦେଇ ବନିଗଲେ ବଢ଼ିଆ ସାଙ୍ଗ। ଚାଲିଲା ଖେଳକୁଦ। ଖାଇବା ପଛରେ ଅଳପ ପଛକୁ ଯାଉ, ଖେଳକୁଦ କରି ଯେମିତି ବେଶୀ ସମୟ ବିତୁ। ଏହାହିଁ ଥିଲା ବାବୁର ଛୋଟିଆ ମନର ମାର୍ମିକ ମନ୍ଥନ। ପିଲାମାନଙ୍କ ସହ ବାବୁ ସେତିକି ଖେଳୁ ନଥିଲା, ତା'ଠାରୁ ଅଧିକ ପାଟିତୁଣ୍ଡ ଗଣ୍ଡଗୋଳ କରୁଥିଲା। ମା' ପାଖକୁ ଅଭିଯୋଗ ଆସୁଥିଲା ଯେ ପ୍ରବଳ କାହାକୁ ବାବୁ ବାଡ଼େଇଲାଣି ତ କାହାକୁ ଚିଡ଼ାଚିଡ଼ି କରି ଅସ୍ତବ୍ୟସ୍ତ କଲାଣି, କାହାକୁ ଖେଳରେ ହରାଇ ତା'ର ଈର୍ଷାର ଶିକାର ହେଲାଣି ତ କାହା ସହ ତାଳମେଳ ନ ପଡ଼ି ହାତାହାତି ଯାଏ କଥା ଗଲାଣି। ଏମିତିଆ ଛୋଟ ବଡ଼ ଅଭିଯୋଗ ବାବୁର ମା'ଙ୍କୁ ଜଣାଉଥାଏ ପିଲାଏ। ଛୋଟ ପିଲା ତ ହିଁ ଏମିତି ହଉଥିବ, ପରେ ସମୟ ଆସିଲେ ବୁଝିଯିବ କି ମା'ର ମନ ତ। ଏମିତି କଥା ଭାବି ମା' କଥାକୁ ନ ଧରି ପୁଅକୁ ସେମିତି ଆକଟ କରନ୍ତି ନାହିଁ। ଧୀରେ ଧୀରେ ବାବୁର ବାଳୁଙ୍ଗାମି ବଢ଼ିବାକୁ ଲାଗିଲା। ବାରମ୍ବାର ଅଭିଯୋଗ ଆସିଲା ପରେ ମା' ଏଥର ଟିକେ ପୁଅକୁ ନାଲି ଆଖି ଦେଖାଇଲେ। ବାଡ଼ାବାଡ଼ି ମଧ୍ୟ କଲେ। ଦିନକର ବାବୁ ତ ଅତି ରାଗିଯାଇ ମାରଧର କରିବାକୁ ବାବୁ କହିଲା, "ମା', ତମେ ମୋତେ ଏତେ ଜୋରରେ ବାଡ଼ଉଛ, ମୋତେ ଭାରି କାଟୁଛି। ମୁଁ ତମ ସହ ଆଉ କଥା ହେବିନି, କିନ୍ତୁ ମୋ ଖେଳ ମୁଁ ଛାଡ଼ିବିନି। ଆଉ ଯଦି ତମେ ବେଶୀ ମାର, ମୁଁ କାନ୍ଦି କାନ୍ଦି ତମ ପଣତରେ ଲୁଚିଯିବି। ସେଇଠି ଲୁଚିଲେ ନା ଆଉ ତମ ହାତ ପାଇବନି, ବାଡ଼େଇବନି କେତେବେଳେ।" ବାବୁର ଚାରୋଟି କଥାରେ ଭୋ ଭୋ ହୋଇ କାନ୍ଦି ଉଠିଲେ ମା'। ଛୋଟ ପିଲାଟିର ମୁହଁରେ ଏପରି ବଡ଼ଲୋକର ଭାବନା ଦେଖି ଆତ୍ମହରା ହୋଇ ପୁଅକୁ କୋଳେଇ ନେଉଥାନ୍ତି ମା'। ଅଭିଭୂତ ହୋଇଯାଉଥାଏ ମା'ର ପ୍ରକୃତ ପଣତକାନିର ପାରିବା ପଣିଆର ପ୍ରକୃତ ମଧ୍ୟମିକ ପୁଅର ଓଠରେ ପ୍ରତିଫଳିତ ହେବା ଦେଖି ଦେଖି ଛଳ ଛଳ କରି ଦେହସାରା ପ୍ରୀତି ଚୁମ୍ବନ ଦେଇ ପୁଅକୁ କହୁଥିଲା, "ନାଇଁରେ ପୁଅ, ତତେ ବାଡ଼େଇବା ପାଇଁ କ'ଣ ମୋ ହାତ ଯିବ? ତୋ ଚଗଲାମି ଅସହ୍ୟ ଯୋଗୁଁ ସିନା ବାଡ଼େଇ ଦଉଚି। କାହାର ଭୋକ ବାରବାଟନା କରିବାକୁ ସିନା ମାଗୁଛି। ହେଲେ ମୋ ଧନ, ତତେ ଆରା ବାଡ଼େଇବି ନାହିଁରେ।" ବାବୁ ମାତୃତୁଲ୍ୟ ମମତାବୋଧକୁ ଅତି ନିକଟରୁ ନିରେଖି ଦେଖୁଥାଏ। ମା'ର ମର୍ଯ୍ୟାଦା ମହିମା ତାକୁ ବେଶ୍ ଜଣାଉଥାଏ। ଆଉ ସେଥିପାଇଁ ତଳେ ନ ପେଟି ମା'ର ଲୁଗାରୁ ଜାବୁଡ଼ି ଧରି ମୁହଁ ଘଷୁଥିଲା। ବାବୁ ପିଲାଳିଆମିର ମା'କୁ ଭଲ ଲାଗୁନଥିଲା, ତାହା କହିଲେ ଦୁଷ୍ଟତା ହେବ। ମା'ଟି ପିଲାର ଅଳି ଅଝଟ ପଣରେ ବାନ୍ଧି ଯେମିତି ସମାଜରେ ଭଲ ମଣିଷ କରିବା ପାଇଁ ଜୀବନକୁ ଜଳାଞ୍ଜଳି ଦିଏ, ଠିକ୍ ସେମିତି ବାବୁର ଚଗଲାମି, ଫାଜିଲାମି, ଦୁଷ୍ଟାମି ତଥା କଳି ଝଗଡ଼ାକୁ ଭ୍ରୂକ୍ଷେପ ନ କରି ବାବୁଙ୍କୁ ସୁନା ପିଲା କରିବା ପାଇଁ ସଂକଳ୍ପ ନିଅନ୍ତି। ମା'ଙ୍କୁ ଜଣା ନଥିଲା ଯେ ଯାହାକୁ ସେ ସମାଜରେ ପ୍ରତିଷ୍ଠିତ ତଥା ଭଲ ମଣିଷ କରିବା ପାଇଁ ସଂକଳ୍ପ ନେଉଛନ୍ତି, ସେ ସ୍ୱୟଂ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରତିଷ୍ଠାତା, ଭଲ ମଣିଷଙ୍କ ସ୍ୱର୍ଗୀୟ ଦେବତା, ସଂକଳ୍ପର ସଂକଳ୍ପିତ ପିତା ସ୍ୱୟଂ ସଦ୍‌ଗୁରୁ ସାଇନାଥ ମହାରାଜ। ବାବୁର ଖେଳ ଆରମ୍ଭ ହୁଏ ସୂର୍ଯ୍ୟ ନ ଉଇଁବା ଆଗରୁ। ବାବୁର ପ୍ରିୟ ଖେଳ ପଥର ଗୋଲି, ଯାହାକୁ ଗାଁ ଗହଳିରେ ପିଲାମାନେ ବାଟି ଖେଳ ବୋଲି କୁହନ୍ତି। ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି ତଥା ମଧ୍ୟମା ଆଙ୍ଗୁଠି ମଧ୍ୟରେ ଗୋଲି ବା ବାଟି ଖେଳ ଖେଳାଯାଏ। ଗୀତ ଗାତ କରାଯାଇ ସାଂଖ୍ୟିକ ଗଣନା ଅନୁସାରେ ଆରମ୍ଭ ହୁଏ ଖେଳ। ବାବୁର ଖେଳ ପୂରା ଅଲଗା। ଚତୁରତାର ସହ ଗୋଲି ଗଡ଼ାଇ ଚଲାଇ ପିଲାଙ୍କଠାରୁ ଗୋଲି ଜିତିନିଏ। ସେ ନୁହେଁ ତ ଥର ନୁହେଁ, ପ୍ରାୟ ସଂଖ୍ୟାଧିକ ଅତି ଜିତି ସାଙ୍ଗମାନଙ୍କୁ ହରାଇ ତାଙ୍କ ମାନବତାକୁ ଭାଙ୍ଗି ଦେଉଥିବାରୁ ବାବୁ। ଅତି ବିଚକ୍ଷଣ ବୁଦ୍ଧି, ବାକ୍ ଚତୁରତା ତଥା ଧୁରନ୍ଧର ଗୁଣ ଯୋଗୁଁ ସାଙ୍ଗସାଥୀମାନେ ତା ଆଗରେ ନିଜକୁ ଛୋଟ ମନେ କରୁଥାନ୍ତି। ଦିନକର ଏକ ଆଚମ୍ବିତ ଘଟଣା ଘଟିଲା। ସାଙ୍ଗମାନଙ୍କ ସହିତ ଖେଳରେ ମାତି ଯାଉଥିଲେ ବାବୁ। ତାଙ୍କ ମେଳରେ ଜଣେ ସାହୁକାର ପୁଅ ମଧ୍ୟ ଥିଲା।
ବାବୁ କୌଶଳରେ ତା'ଠାରୁ ସବୁ ଗୋଲି ଖେଳି ଜିତିଗଲା। ଯେହେତୁ ସାହୁକାରଙ୍କ ପୁଅ ଜିତିବାର ଛୁଙ୍କ ଥାଏ। ବାବୁକୁ କିପରି ଓଲଟି ଖେଳରେ ହରାଇବ ସେଇ କଥା ଚିନ୍ତା କରି ଗୋଲି ଆଣିବା ପାଇଁ ଘରକୁ ଦୌଡ଼ିଲା। ଘର ଭିତରେ ଚାରିଆଡ଼େ ଖୋଜିବାରୁ ଗୋଲି କୌଣସି ଜାଗାରେ ପାଇଲା ନାହିଁ। ସେ ମନରେ ଜିତିବାର ଜିଜ୍ଞାସା ଥିବାରୁ ଏକପ୍ରକାର ରାଗରେ ଜର୍ଜରିତ ହୋଇ ସେ କିଛି ଉପାୟ ନ ପାଇ ଠାକୁର ଘର ଭିତରେ ପହଞ୍ଚିଲା। ପୂଜା ଘରେ ଯେମିତି ପହଞ୍ଚିଛି ନା ତା'ର ନଜର ପଡ଼ିଲା ଶାଳଗ୍ରାମ ଉପରେ। ଯେଉଁ ଶାଳଗ୍ରାମକୁ ତା ମା ପ୍ରତ୍ୟହ ଭକ୍ତି ସହକାରେ ପୂଜାର୍ଚ୍ଚନା କରୁଥିଲା। ସଫାସୁତୁରା ରଖି ପୂଜାପାଠ କରି ମାନସିକ ରଖୁଥିଲା। ଏହି ଶାଳଗ୍ରାମକୁ ତା ମା ସ୍ୱୟଂ ଭଗବାନ ତ୍ରିଲୋଚନନାଥ ତଥା ସାରା ସଂସାରରେ ପାଳନକର୍ତ୍ତା ରୂପେ ବିବେଚନା କରୁଥିଲା। ସାହୁକାରଙ୍କ ପୁଅ ସେହି ଶାଳଗ୍ରାମକୁ ନେଇ ବାବୁ ସହିତ ଯେନେତେନେ ପ୍ରକାରେଣ ଖେଳିବା ପାଇଁ ମନା କରାଗଲା। ଏକ ମୁହଁ ହୋଇ ଦୌଡ଼ି ଯାଇ ପହଞ୍ଚିଲା ଖେଳ ଜାଗାରେ। ଠିକ୍ ସେତିକିବେଳେ ବାବୁ ତା'ର ଅନ୍ୟ ସାଙ୍ଗମାନଙ୍କ ସହ ଗୋଲି ଖେଳିବାରେ ମାତିଥିଲା। ସାହୁକାର ପୁଅର ଗୋଲି ଖେଳିବା ନିଶା ମୁଣ୍ଡରୁ ଓହ୍ଲାଇ ନଥାଏ। ବାବୁକୁ ଯାଇ କହିଲା, ଆ ତୋର ମୋର ଖେଳିବା, ଦେଖିବା ଏଥର ଖେଳ ଜମିଯିବ। ବାବୁ ସାହୁକାର ପୁଅ ପାଖରେ ଗୋଲି ନଥିବା ଜାଣି ପ୍ରଥମେ ମନା କଲା। କହିଲା, ତୋ ପାଖରେ କିଛି ଗୋଲି ନାହିଁ, ଖେଳିବୁ କ'ଣ? ସାହୁକାର ପୁଅ ହତୋତ୍ସାହ ନ ହୋଇ କହିଲା, ଦେଖ, ମୋ ପାଖରେ ସିନା ଗୋଲି ନାହିଁ, ହେଲେ ଗୋଟିଏ ଭଲ ଜିନିଷ ଅଛି। ଏହାକୁ ଯଦି ନେଇ ତୁ ମୋତେ ଗୋଲି ଧାର ଦିଅନ୍ତୁ, ମୁଁ ଖେଳି ଜିତିକରି ତୋତେ ଫେରାଇ ଦିଅନ୍ତି। ବାବୁ ତା'ର ଖେଳୁଥିବା ମନୋବୃତ୍ତିକୁ ଆଖି ଆଗରେ ଦେଖି କଲା ନାହିଁ। ଶାଳଗ୍ରାମର ମହତ୍ତ୍ୱ ସେ ଆଗରୁ ଜାଣିଥିଲା। ତା ମା ମଧ୍ୟ ଏହାକୁ ପୂଜା ଘରେ ଶ୍ରଦ୍ଧାର ସହ ପୂଜା କରୁଥିଲେ ସେ ଦେଖିଛି। ତେଣୁ ସଙ୍ଗେ ସଙ୍ଗେ ହିଁ ଭରି ତା'ଠାରୁ ଶାଳଗ୍ରାମ ଆଣି ବଦଳରେ ଖୋଲି ଦେଲା। ଏଥିରେ ସାହୁକାରଙ୍କ ପୁଅ ମନ ଖୁସି କେମିତି ଖେଳି ବାବୁଙ୍କଠାରୁ ଗୋଲି ଜିତିବା ସେହି ଲକ୍ଷ୍ୟରେ ପ୍ରସ୍ତୁତ ହେଲା। ଖେଳ ଆରମ୍ଭ ହେଲା। ବାବୁ ତ ସାହୁକାରର ପୁଅ। ଗୋଲି ଖେଳରେ ପରସ୍ପର ପରସ୍ପରଙ୍କୁ ହରାଇଥାନ୍ତି ଆଉ ଜିତାଉଥାନ୍ତି। ଏମିତି ଥରକୁ ଥର ଜିତି ହାରି ଲାଗିଥାଏ। ଶେଷରେ ଯାହାକି ବିଶେଷ ବାବୁ ସାହୁକାରଙ୍କ ପୁଅର ସବୁ ଗୋଲି ଜିତିନେଲା। ଶାଳଗ୍ରାମ ଫେରାଇ ନେବାକୁ ଆଉ ଚାରା ନଥିଲା ସାହୁକାରଙ୍କ ପୁଅର। ତେଣୁ ଶାଳଗ୍ରାମ ହୋଇଗଲା ବାବୁର ଶାଳଗ୍ରାମ। ଜିତିବା ପରେ ବାବୁର ଖୁସି ପ୍ରବଳ। କାରଣ ସିଏ ଗୋଲି ଖେଳି ଭଗବାନଙ୍କୁ ପ୍ରାପ୍ତ କରିଛି ଭାବି ଆତ୍ମହରା ହୋଇଉଠିଲା। ଜିତିଲା ଗୋଲି, ମିଳିଲା ତା ସାଙ୍ଗକୁ ଶାଳଗ୍ରାମ। ତେଣୁ ବାବୁର ଖୁସିର ଦ୍ୱିଗୁଣିତ ହୋଇଯାଉଥିଲା। ଏପଟେ ସାମନାରେ ଠିଆ ହୋଇ ଭୟ ସଙ୍କୋଚରେ ମୁହଁ ଖୋଲୁ ନଥାଏ ସାହୁକାରର ପୁଅ। ନ ଜିତିବାର ଫଳସ୍ୱରୂପ ପରାଜୟର ଛାଇ ତା ମୁହଁକୁ ପୂରା କଳା ପକାଇ ଦେଉଥାଏ। ଯେତେବେଳେ ତା'ର ଶାଳଗ୍ରାମ କଥା ମନେ ପଡ଼ିଲା ଆଉ ବେଳ ହୋଇଗଲାଣି, ମା ପୂଜା ପାଇଁ ଶାଳଗ୍ରାମ ଖୋଜି ବ୍ୟସ୍ତ ହେଉଥିବେ ଜାଣିଲେ ତା'ର ମଥା ଘୂରିଗଲା। ମା ତାକୁ ବହୁତ ବାଡ଼େଇଲା ଭାବି ବାବୁକୁ ନେହୁରାଇ କହିଲା, ଦେଖ ବାବୁ, ମୁଁ ମାନୁଛି ତୁ ଜିତିଗଲୁ, ହେଲେ ବାବୁ ମୋ ଶାଳଗ୍ରାମ ମୋତେ ଦେ। ମୋ ମା ନ ହେଲେ ମୋତେ ମାରିବ। ମୁଁ କାହିଁକି ଦେବି? ମୁଁ ବା ତୋତେ ଏହାକୁ ରଖି ଧାର ସୂତ୍ରରେ ଗୋଲି ଦେଇଥାନ୍ତି। ଆଉ ତୁ ହାରିଗଲୁ, ଶାଳଗ୍ରାମ ଫେରାଇ ନେଇପାରିବୁ ନାହିଁ। ଏବେ ଏଇଟା ମୋର, ମୁଁ ତୋତେ ଜମା ଦେବି ନାହିଁ। ରୋକଠୋକ୍ ଶୁଣାଇଦେଲା ବାବୁ। ସାହୁକାର ପୁଅ ଯେତେ ହେଲେ ମଧ୍ୟ ବାବୁ ତ ଛୋଟ ବନ୍ଧା, ଦେବିନି ମାନେ ଦେବିନି। ବାବୁର ଜିଦ୍ ଆଗରେ ବିଚସା ମାତ୍ର କାହାର କାନମୁଣ୍ଡା ଆଉଁସି ମନ ଦୁଃଖ କରି ଘରକୁ ଫେରିଲା। ବାବୁ ଶାଳଗ୍ରାମକୁ ପକେଟରେ ରଖି ପୂରା ଆନନ୍ଦ ମନରେ ଘରକୁ ଲେଉଟିଲା। ନ ଯିଏ ସ୍ୱୟଂ ଅନ୍ତର୍ଯ୍ୟାମୀ ସେ କିବା ନ ଜାଣିବେ ଶାଳଗ୍ରାମର ମହତ୍ତ୍ୱ। ତାହେଲେ ବନ୍ଧୁମାନେ, ସାଇବାବାଙ୍କ ଜନ୍ମର ଏହି ଅଦ୍ଭୁତ ରହସ୍ୟ ଶୁଣି ଆପଣମାନେ କ'ଣ ଭକ୍ତିରେ ଗଦ୍ଗଦିତ ହୋଇ ଉଠିଲେ? ସମୟରେ କି ତାଙ୍କର ପିତାଙ୍କର ପରିଚୟ ଦିବ୍ୟ ରହସ୍ୟ ଥିଲା? ଆପଣଙ୍କର ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣମାନେ ସାଇବାବାଙ୍କ ଭକ୍ତ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଏମିତି ଆଉ ଗୁପ୍ତ ଧାର୍ମିକ କାହାଣୀ ଭକ୍ତମୟ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, କାରଣ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଣିବାକୁ ଯାଉଛୁ ଆଉ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ସାଇନାଥଙ୍କର ଭିଡ଼ିଓଟି।
ସଇଲା। କହୁଛି ଜଲ୍ଦି।